ତପ୍ତପାଣିରେ ପହଞ୍ଚିଛନ୍ତି ରାଷ୍ଟ୍ରପତି। ବ୍ରହ୍ମପୁର ଷ୍ଟେସନରୁ କାର ଯୋଗେ ତପ୍ତପାଣିରେ ପହଞ୍ଚିଛନ୍ତି। ତପ୍ତପାଣି ଗେଷ୍ଟ ହାଉସରେ କିଛି ସମୟ କରିବେ ଅତିବାହିତ, ମା କନ୍ଧୁଣୀ ଦେବୀଙ୍କୁ କରିବେ ଦର୍ଶନ, ଶିବ ମନ୍ଦିରରେ କରିବେ ପୂଜା ଅର୍ଚ୍ଚନା। ତ ବର୍ତ୍ତମାନ ରାଷ୍ଟ୍ରପତି ତପ୍ତପାଣିରେ ପହଞ୍ଚିଛନ୍ତି। ରାଷ୍ଟ୍ରପତି ବ୍ରହ୍ମପୁର ଷ୍ଟେସନରୁ କାର ଯୋଗେ ତପ୍ତପାଣିରେ ପହଞ୍ଚିଛନ୍ତି। ତପ୍ତପାଣି ଗେଷ୍ଟ ହାଉସରେ କିଛି ସମୟ ଅତିବାହିତ କରିବେ, ଯାହା ପୂର୍ବରୁ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ରହିଛି। ତାପରେ ମା କନ୍ଧୁଣୀ ଦେବୀଙ୍କୁ ଦର୍ଶନ କରିବା ପାଇଁ ଯିବେ। ଶିବ ମନ୍ଦିରରେ ମଧ୍ୟ ରାଷ୍ଟ୍ରପତି ପୂଜା କରିବେ, ଯାହା କାର୍ଯ୍ୟସୂଚୀ ରହିଛି। ଆପଣମାନେ ଭିଜୁଆଲ୍ସ ଦେଖିପାରୁଛନ୍ତି କିଭଳି ଭାବରେ ସମସ୍ତେ ଉତ୍ସାହିତ ରହିଛନ୍ତି। ଗୋଟେ ପଟେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି, ଅନ୍ୟପଟେ ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ସ୍ୱତନ୍ତ୍ର ପ୍ରସ୍ତୁତି ଏବଂ ରାଷ୍ଟ୍ରପତିଙ୍କର ଗସ୍ତ ଯେଉଁଠି ଯେଉଁଠି ରହିଛି, ସେଠି କିଛି ଏଭଳି ଭାବରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି। ବର୍ତ୍ତମାନ ତପ୍ତପାଣିରେ ପହଞ୍ଚି ସାରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବ୍ରହ୍ମପୁର ଷ୍ଟେସନରୁ କାର ଯୋଗେ ତପ୍ତପାଣିରେ ପହଞ୍ଚିଛନ୍ତି। ତପ୍ତପାଣି ଗେଷ୍ଟ ହାଉସରେ କିଛି ସମୟ ରହିବେ ରାଷ୍ଟ୍ରପତି। ଏହାପରେ ମା କନ୍ଧୁଣୀ ଦେବୀଙ୍କୁ ଦର୍ଶନ କରିବା ପାଇଁ ଯିବେ, ଶିବ ମନ୍ଦିରରେ ପୂଜା ଅର୍ଚ୍ଚନା କରିବେ। ତା ପୂର୍ବରୁ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ମନ୍ଦିର କଥା କୁହନ୍ତୁ, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସ୍ୱାଗତ କରିବା ପାଇଁ ସମସ୍ତେ ପ୍ରସ୍ତୁତ ରହିଛନ୍ତି। ଏହା ପୂର୍ବରୁ ସ୍ପେଶାଲ ସେଲୋନ୍ ଟ୍ରେନ୍ରେ ବ୍ରହ୍ମପୁରରେ ପହଞ୍ଚିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବର୍ତ୍ତମାନ ତପ୍ତପାଣିରେ ପହଞ୍ଚି ସାରିଛନ୍ତି ରାଷ୍ଟ୍ରପତି। ବ୍ରହ୍ମପୁର ଷ୍ଟେସନରୁ କାର ଯୋଗେ ତପ୍ତପାଣିରେ ପହଞ୍ଚିଛନ୍ତି। ଆପଣମାନେ ଭିଜୁଆଲ୍ସ ଦେଖିପାରୁଛନ୍ତି ଦୁଇଟି ଚିତ୍ର। ଗୋଟେ ପଟେ ମନ୍ଦିରରେ କିଭଳି ଭାବରେ ଯେହେତୁ ରାଷ୍ଟ୍ରପତି ଯିବେ, ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ସୁରକ୍ଷା ବ୍ୟବସ୍ଥାକୁ ଧ୍ୟାନରେ ରଖାଯାଇଛି। ଅନ୍ୟପଟେ ରାଷ୍ଟ୍ରପତିଙ୍କୁ ପାରମ୍ପରିକ ବାଦ୍ୟ ଜରିଆରେ ସ୍ୱାଗତ ପାଇଁ ପୁରା ପ୍ରସ୍ତୁତ ରହିଛନ୍ତି ସମସ୍ତେ। ତପ୍ତପାଣି ଗେଷ୍ଟ ହାଉସରେ କିଛି ସମୟ ରହିବା ପରେ ମା କନ୍ଧୁଣୀ ଦେବୀଙ୍କୁ ଦର୍ଶନ କରିବେ। ଶିବ ମନ୍ଦିରରେ ମଧ୍ୟ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପୂଜା ଅର୍ଚ୍ଚନା କରିବାର କାର୍ଯ୍ୟକ୍ରମ ରହିଛି। ଏହା ପୂର୍ବରୁ ସ୍ପେଶାଲ ସେଲୋନ୍ ଟ୍ରେନ୍ରେ ବ୍ରହ୍ମପୁରରେ ପହଞ୍ଚିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବ୍ରହ୍ମପୁର ରେଲୱେ ଷ୍ଟେସନରେ ପହଞ୍ଚିବା ପରେ କାର ଯୋଗେ ତପ୍ତପାଣି ଅଭିମୁଖେ ବାହାରିଥିଲେ ଏବଂ ବର୍ତ୍ତମାନ ତପ୍ତପାଣିରୁ ଆପଣମାନେ ଚିତ୍ର ମଧ୍ୟ ଦେଖିପାରୁଛନ୍ତି। ତପ୍ତପାଣିରେ ପହଞ୍ଚିଛନ୍ତି ରାଷ୍ଟ୍ରପତି। ତପ୍ତପାଣି ପାନ୍ଥନିବାସରେ ପହଞ୍ଚିବା ପରେ ସେଠାରେ ବିଶ୍ରାମ କରିବେ, ଯାହା ପୂର୍ବରୁ କାର୍ଯ୍ୟସୂଚୀ ରହିଛି ଏବଂ ଅପରାହ୍ନ 3ଟା 10ରେ ତପ୍ତପାଣି ସ୍ଥିତ ପ୍ରସିଦ୍ଧ ମା କନ୍ଧୁଣୀ ଦେବୀ ମନ୍ଦିରରେ ପହଞ୍ଚିବେ, ଯାହା କାର୍ଯ୍ୟକ୍ରମ ପୂର୍ବରୁ ନିର୍ଦ୍ଧାରିତ ରହିଥିଲା। ମା କନ୍ଧୁଣୀ ଦେବୀ ମନ୍ଦିର ଏବଂ ଶିବ ମନ୍ଦିରରେ ପୂଜା ଅର୍ଚ୍ଚନା କରିବେ ରାଷ୍ଟ୍ରପତି। ଆପଣମାନେ ଭିଜୁଆଲ୍ସ ଦେଖିପାରୁଛନ୍ତି ଯେ କିଭଳି ଭାବରେ ସ୍ୱାଗତ କରିବା ପାଇଁ ପାରମ୍ପରିକ ବାଦ୍ୟ ଏବଂ ନୃତ୍ୟରେ ସ୍ଥାନୀୟ ବାସିନ୍ଦା ଯେଉଁମାନେ ରହିଛନ୍ତି, ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ପୁରା ପ୍ରସ୍ତୁତ ରହିଛନ୍ତି। ତପ୍ତପାଣିରେ ରାଷ୍ଟ୍ରପତି ପହଞ୍ଚି ସାରିଛନ୍ତି। ବ୍ରହ୍ମପୁର ଷ୍ଟେସନରୁ କାର ଯୋଗେ ତପ୍ତପାଣିରେ ପହଞ୍ଚିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଗେଷ୍ଟ ହାଉସରେ କିଛି ସମୟ ରହିବେ, ତାପରେ ମନ୍ଦିରକୁ ବାହାରିବେ ଦର୍ଶନ କରିବା ପାଇଁ। ମା କନ୍ଧୁଣୀ ଦେବୀଙ୍କୁ ଦର୍ଶନ କରିବେ, ଶିବ ମନ୍ଦିରରେ ମଧ୍ୟ ପୂଜା ଅର୍ଚ୍ଚନା କରିବେ। ତପ୍ତପାଣିର ଆପଣମାନେ ଚିତ୍ର ଦେଖିପାରୁଛନ୍ତି, ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ କିଭଳି ଭାବରେ ସେଠି ପାରମ୍ପରିକ ବାଦ୍ୟ ନୃତ୍ୟର ବ୍ୟବସ୍ଥା।
ମହାମହିମ ରାଷ୍ଟ୍ରପତି ଆଉ କିଛି ସମୟ ପରେ ଏଇ କନ୍ଧୁଣୀ ଦେବୀ ମନ୍ଦିରରେ ଆସି ପହଞ୍ଚିବେ, ଏଠାରେ ପୂଜାର୍ଚ୍ଚନା କରିବେ। ତପ୍ତପାଣି ପ୍ରସିଦ୍ଧ ପର୍ଯ୍ୟଟନୀ ସ୍ଥଳୀ ରହିଛି। ଏହି ସ୍ଥଳରେ ଆସି ପହଞ୍ଚିବା ପରେ କନ୍ଧୁଣୀ ଦେବୀ ପୀଠରେ ପୂଜାର୍ଚ୍ଚନା କରିବେ। ପାଖାପାଖି 2 ଘଣ୍ଟା ରହିବେ ରାଷ୍ଟ୍ରପତି। ଆପଣ ଦେଖୁଥିବେ, ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ଆଉ କିଛି ସମୟ ପରେ ଏଠାରେ ଆସି ପହଞ୍ଚିବେ। ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଉଭୟ ରାସ୍ତାରେ ଏସ୍ଓଜି ଯବାନ ଏବଂ ଓଏସ୍ପି ଯବାନମାନେ ମୁତୟନ ଅଛନ୍ତି। ଏଠାରେ ପହଞ୍ଚିବା ପରେ ପାଖରେ ଥିବା ନୀଳକଣ୍ଠେଶ୍ୱର ମନ୍ଦିର ଯାଇ ସେଠାରେ ମଧ୍ୟ ପୂଜାର୍ଚ୍ଚନା କରିବେ। ଏଥିପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଆପଣ ଦେଖିପାରୁଥିବେ, ଉଭୟ ପାର୍ଶ୍ୱରେ ଜଗିକି ରହିଛନ୍ତି ପୋଲିସ ପ୍ରଶାସନ ଏବଂ ଯେଉଁମାନେ ଆସିଛନ୍ତି ଏ ପାଖ ଅଞ୍ଚଳରୁ ଲୋକମାନେ, ସେମାନେ ମହାମହିମକୁ ଦେଖିବା ପାଇଁ ଏଠାରେ ଆସି ପହଞ୍ଚିଛନ୍ତି। ଆମେ ଆଲୋଚନା କରିବା, ଆଉ କିଛି ସମୟ ଭିତରେ ଆସିବେ ମହାମହିମ ରାଷ୍ଟ୍ରପତି। ଆପଣମାନେ ଆସିଛନ୍ତି, କେତେ ସମୟ?
ଏବେ ଅଧଘଣ୍ଟା ହେଲା ଅପେକ୍ଷା କଲୁଣୁ ଆମେ। ଆସିବାର ଖୁସି ଲାଗୁଛି ବହୁତ।
ରାଷ୍ଟ୍ରପତିଙ୍କ ପାଖରୁ ଦେଖିବେ?
ହଁ, ବହୁତ ବହୁତ।
ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ ଆସିଛନ୍ତି ପାଖରୁ?
ଆଜ୍ଞା।
ଆପଣଙ୍କ ଅଞ୍ଚଳକୁ ଆସିଛନ୍ତି ପ୍ରଥମ ଥର ପାଇଁ?
ଆଜ୍ଞା, ପ୍ରଥମ ଥର ପାଇଁ ଆସିଛି।
ରାଷ୍ଟ୍ରପତି ଆସୁଛନ୍ତି ପ୍ରଥମ ଥର ପାଇଁ, ଏ କୁନ୍ଦୁଣୀ ଦେବୀ ପୀଠକୁ ଆସୁଛନ୍ତି, ଏଠାରେ ପୂଜା ଅର୍ଚ୍ଚନା କରିବେ ଏବଂ ତପ୍ତପାଣି ଯେଉଁ ରହିଛି ପର୍ଯ୍ୟଟନ ସ୍ଥଳ, ଏଠାରେ ମଧ୍ୟ ଆସି ପହଞ୍ଚିବା ଗୋଟେ ସବୁଠାରୁ ବଡ଼ କଥା। ଆପଣମାନେ ଏ ଅଞ୍ଚଳରେ ତ କେବେ ବି ଆସିନାହାନ୍ତି, ରାଷ୍ଟ୍ରପତି ପ୍ରଥମ ଥର, କ'ଣ କହିବେ?
ନାଇଁ, ଦେଖିବାକୁ ବହୁତ ଖୁସି ଲାଗୁଛି। ଅବି ଆମେ 2 ଘଣ୍ଟା ହେଲା ଅପେକ୍ଷା କରିଛୁ। କି ବର୍ଷା ହେଉଥିଲା, ଏବେ ବର୍ଷାରେ ବି ତିନ୍ତି ତିନ୍ତି ଆମେ ଅପେକ୍ଷା କରିଛୁ ଆଜି ରାଷ୍ଟ୍ରପତିକି ଦେଖିବା ପାଇଁ। ଆଉ ବହୁତ ଖୁସି ଲାଗୁଛି ଆମ ଏରିଆକୁ ଆସୁଛନ୍ତି ବୋଲି।
କ'ଣ କହିବେ, ରାଷ୍ଟ୍ରପତି ଆସୁଛନ୍ତି, କେତେ ଖୁସି ଅଛନ୍ତି ଆପଣମାନେ?
ସାର୍, ବହୁତ ଏକ୍ସାଇଟେଡ଼ ଅଛୁ ସାର୍। ଆମେ ସମସ୍ତେ ସକାଳଠୁ ହେଲା ବର୍ଷାରେ ବସି ରହିଛୁ ପୁରା। ସମସ୍ତେ ଲୋକମାନେ ସାଇଡ଼୍ ବସି ଛିଡ଼ା ହେଇ ସମସ୍ତେ କେତେ ଜଣ ବସିଛନ୍ତି, ଛିଡ଼ା ହେଇଛନ୍ତି। ଆଉ ବହୁତ ସମସ୍ତଙ୍କର ଆଗ୍ରହ ଅଛି। ଆଉ ସେମାନେ ଯେତେବେଳେ ପହଞ୍ଚିବେ, ଆମେମାନେ ତାଙ୍କୁ ଖୁସିର ସହ ସ୍ୱାଗତ କରିବା ପାଇଁ ଆମେ ଚାହୁଁଛୁ। ଆଉ ପ୍ରଥମ ଥର ଆମ ଏଇଠି ଓଡ଼ିଶାରେ, ଗଞ୍ଜାମ ଜିଲ୍ଲା ଡିଷ୍ଟ୍ରିକ୍ଟରେ ଆମର ପ୍ରଥମ ଥର ଏଇଠି ତପ୍ତପାଣି ଆମର ଉଷ୍ଣ ପ୍ରସନ୍ନ ପାଣିରେ ଯେଉଁ ଆସିବେ, ଆମେ ବହୁତ ବହୁତ ଆମେ ତାଙ୍କୁ ସ୍ୱାଗତ ଖୁସିର ସହ ସ୍ୱାଗତ କରିବୁ ନେବୁ।
କୋଉଠି ଆସିଛନ୍ତି ଆପଣଙ୍କ ଏଇ ପାଖରେ?
ସାର୍, ଏ ପାଖର ଲୁହାଗୁଡ଼ିରୁ ଆସିଛୁ ଆମେ। ମହାମହିମ ରାଷ୍ଟ୍ରପତି ଆମ ଏରିଆକୁ ଆସୁଛନ୍ତି ବୋଲି ବହୁତ ଖୁସି ଅଛୁ। ଯେମିତି ହେଲେ ବି ତାଙ୍କୁ ଆମେ ସ୍ୱାଗତ କରିବୁ। ଆଉ ଆମ ଅଞ୍ଚଳକୁ କେବେ ବି କୌଣସି ରାଷ୍ଟ୍ରପତି ଆସିନଥିଲେ, ଏଇଟା ପ୍ରଥମ। ତେଣୁକରି ଅଞ୍ଚଳର ସମସ୍ତେ ଉତ୍ସାହିତ ଅଛନ୍ତି ରାଷ୍ଟ୍ରପତିଙ୍କୁ ସ୍ୱାଗତ ଜଣାଇବା ପାଇଁ।
ସମସ୍ତେ ଉତ୍ସାହିତ ଅଛନ୍ତି ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ। ମୁଁ ଆପଣଙ୍କୁ କ୍ୟାମେରା ପର୍ସନ କହିବି, ଏ ମନ୍ଦିର ପରିସରର ଦୃଶ୍ୟ ଦେଖାଇବେ ଯେ ମନ୍ଦିର ପରିସର କିଭଳି ପ୍ରସ୍ତୁତ ରହିଛି ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ। ଯେଉଁମାନେ ପୂଜକ ରହିଲେ ଆଦିବାସୀ ସମ୍ପ୍ରଦାୟର, ସେମାନେ ହିଁ ପୂଜା କରନ୍ତି, ସେଥିପାଇଁ ଏଠାରେ ମଧ୍ୟ ପ୍ରସ୍ତୁତି କରାଯାଇଛି। ଲୋକନୃତ୍ୟ, ଲୋକକଳା, ଆଦିବାସୀ ଲୋକକଳା, ଲୋକନୃତ୍ୟ ଏଠାରେ ମଧ୍ୟ ପରିବେଷଣ କରାଯିବ। ଆମେ ଆଲୋଚନା କରିବା ଏଠାରେ ଯେଉଁମାନେ ଅଛନ୍ତି ସଂଗଠକ ଏବଂ ଦାୟିତ୍ୱ ରହିଛନ୍ତି। ଆଉ କିଛି ସମୟ ଭିତରେ ଆସିଗଲେଣି ରାଷ୍ଟ୍ରପତି, ଆଉ ଏଠି ଆସିବେ କିଛି ସମୟ ଭିତରେ। କ'ଣ କହିବେ, କେତେ ଉତ୍ସାହିତ ଅଛନ୍ତି ଆପଣମାନେ?
ଉତ୍ସାହିତ ତ ପ୍ରାୟ ଆମେ ଅଛୁ, ଯେହେତୁ ଆମର ରାଷ୍ଟ୍ରପତିଙ୍କର ଆଜି ଗସ୍ତ ଅଛି। ସେ ଗସ୍ତରେ ଆମର ପ୍ରାୟ ଏରିଆ ଅଞ୍ଚଳର ଯେତେ ସବୁ ଆମର ଆଦିବାସୀ ଅଞ୍ଚଳ, ଆଦିବାସୀ ଲୋକମାନେ ଦେଖିବା ଲାଗି ବି ବହୁତ ଆସୁଛନ୍ତି। ତ ଆମର ଏଇଠି ଗୋଟେ ଆମର ରାଷ୍ଟ୍ରପତି ଯେହେତୁ ଆଦିବାସୀ ମହିଳା, ସେଇଥିପାଇଁ ଆମର କନ୍ଧୁଣୀ ଦେବୀ ମଧ୍ୟ ଆମର ଆରାଧ୍ୟ ଦେବୀ, ଆଉ ଆମର ସେଇଟାକୁ ଦର୍ଶନ କରିବା ଲାଗି ଆସୁଛନ୍ତି। ଏବଂ ଆମେ ଆଉ ତାଙ୍କର ଅପେକ୍ଷାରେ ତ ସମସ୍ତେ ତତ୍ପରତାର ସହିତ। ଆଉ ବର୍ଷା ବି ହେଉଥିଲା, ଏବେ ଆପଣମାନେ ଦେଖୁଛନ୍ତି, ଯେହେତୁ ଆମର ଲୋକମାନେ ବି ଯେଉଁ ଉଭୟ ସାଇଡ଼୍ ବ୍ୟାରିକେଡ଼ରେ ସେମାନେ ରହିଛନ୍ତି, ଆଉ ତାଙ୍କ ଅପେକ୍ଷାରେ ବହୁତ ମାନେ ଅପେକ୍ଷାରେ ଅଛୁ। ତ ଆମେ ମନ୍ଦିର କମିଟି ବହୁତ ମଧ୍ୟ ସେମାନଙ୍କୁ ମାନେ ଆମର ରାଷ୍ଟ୍ରପତିଙ୍କୁ ଦେଖିବା ଲାଗି ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ପୋଲିସ ପ୍ରଶାସନ ସମସ୍ତେ ଆମକୁ ସହଯୋଗ କରୁଛନ୍ତି। ଆଉ ଏ ପରିପ୍ରେକ୍ଷୀରେ ଆମେ ବହୁତ ଆନନ୍ଦିତ ଏବଂ ଖୁସି ଅଛୁ।